ଅପା, ପ୍ରକୃତ ନାରୀ ଆମେ କାହାକୁ କହିବା?
ଯିଏ ସଂସାରକୁ ଚଳୁଥିବ, ସ୍ୱାମୀଙ୍କ ସହିତ ଭଲ ବ୍ୟବହାର କରୁଥିବ, ସ୍ୱାମୀଙ୍କ କଥାରେ ଚାଲିବ। ସ୍ୱାମୀର ଯେତେ ଭୁଲ ଥିଲେ ବି ତାଙ୍କ ଭୁଲଟାକୁ ସେ ସ୍ୱୀକାର କରିବେ ନାହିଁ। ସ୍ତ୍ରୀର ଯେତେ ଭୁଲ ଥିଲେ ଆମେ ଆମ ଭୁଲଟାକୁ ଆମେ କହିବା। ଆମ ଠିକ୍ ହେଲେ ବି ଆମେ କହିବା ଆମର ଭୁଲ, ସ୍ୱାମୀ ପାଖରେ ଭୁଲ ମାଗିବା। ତାଙ୍କର ଠିକ୍ ହେଲେ ଆମେ ଭୁଲ ମାଗିଲେ ସିଏ ଦୋଷ କ୍ଷମା କରିଦେବେ। ତାଙ୍କ ପାଖରେ ଆମେ ଯେତେ ସରଳରେ ଚାଲିବା। ସେ ଯଦି ରାଗିଲେ ଆମେ ତାଙ୍କୁ ଖୁସି କରିବା। ସେ ଯଦି ଜୋରରେ ରାଗିଯିବେ, ଆମେ ଯଦି ରାଗିଯିବା ଝଗଡ଼ା ହେଇଯିବ। ସିଏ ରାଗିଗଲା ମାନେ ଆମେ ଯଦି ତାଙ୍କୁ ଥିରିକିନା କଥା କହି ମନେଇ ଦେବା, ସିଏ କାହିଁ ରାଗିବେ? ରାଗିବେ କି?
ନାଇଁ।
ସେ ଶାନ୍ତ ହେଇଯିବେ।
ଏଇ ଜିନିଷଟା ହେଲା ମାନେ ଆଉ ଝଗଡ଼ା ଝାଟିର
ଝଗଡ଼ା ନାହିଁ। ଘର ସଂସାର ମନ୍ଦିର।
ମନ୍ଦିର ଠିକ୍ ସିଏ ଭାବରେ ଚାଲିବ।
ସ୍ୱାମୀ ଟିକେ କ'ଣ କହିଦେଲେ ତମେ ରାଗିଯିବ, ଏ ମୁଁ ଏଇଟା କରିବି ନାହିଁ, ସେଟା କରିବି ନାହିଁ। ସେ କ'ଣ?
ସେ କଣ?
ସେ ବା ସ୍ୱାମୀ ତମକୁ ସବୁବେଳେ ସେମାନେ ଠିକ୍ରେ କହିବେ, ଭୁଲରେ ବି କହିବେ, ଠିକ୍ରେ କହିବେ, ଭୁଲରେ କହିବେ। ତମେ ତାଙ୍କ କଥାକୁ ସ୍ୱୀକାର ନ କରିକି ତମ ମନରେ ଯେଉଁ କଥା ସବୁ ସେଇଟା ସ୍ୱୀକାର। ମୁଁ କହିବି ସେଇଟା ଠିକ୍।
ବାସ୍ ବାସ୍। ମାନେ ଏତିକି ଲୋକ ଅଛନ୍ତି ଉପସ୍ଥିତ ନେଇ, ଏତିକି ଭିତରେ ଆମର ଗୋଟେ ଆଲୋଚନା ଚାଲିଥିଲା। ଯାହା ହଉ, ଆଉ ଅପା ଆମର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିଲେ, ମାନିବା ପାଇଁ ପଡ଼ିବ। ଅପା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଠିକ୍ ସଂସ୍କାର ଅଛି ଅପା, ସଂସ୍କାର ଏହାକୁ କୁହାଯାଏ ସଂସ୍କାର। ଆପଣ ଯେଉଁ କଥାଟା କହିଲେ, ଏଇଟା ହେଲା ସଂସ୍କାର।
ଏବେ।